Hello guys, back to new ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଜାଣିବା ସିଏମ୍ କିଷାନ ଯୋଜନା 2026 ପାଇଁ ନୂଆ ଆବେଦନ ଆରମ୍ଭ ହୋଇଗଲା। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କିମ୍ବା 4000 ଟଙ୍କା ପାଇନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଅନଲାଇନରେ ଆପ୍ଲାଏ କରିବେ। ତ ଆସନ୍ତୁ ଜାଣିବା। ସିଏମ୍ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନାରେ ଛୋଟ ଏବଂ ମଝାମଝି କୃଷକମାନଙ୍କ ପାଇଁ ଆର୍ଥିକ ସହାୟତା ଦିଆଯାଏ। ପ୍ରତ୍ୟେକ ଇଲିଜିବୁଲ୍ କୃଷକଙ୍କୁ 4000 ପର୍ଯ୍ୟନ୍ତ ସହାୟତା ମିଳେ। ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଏ। ବର୍ଷରେ ଦୁଇଟି କିସ୍ତିରେ ପଇସା ମିଳିଥାଏ। ଏବେ ଆସନ୍ତୁ ଜାଣିବା ଇଲିଜିବିଲିଟି। ଆପଣ ଓଡ଼ିଶାର ନିବାସୀ ହେବା ଦରକାର ଏବଂ ଛୋଟ କିମ୍ବା ମଝିଜାତ ଆପଣମାନଙ୍କ କୃଷକ ହେବା ଦରକାର ଏବଂ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଗଭର୍ଣ୍ଣମେଣ୍ଟ ଜବ୍ ଥିଲେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନଙ୍କର ଆବଶ୍ୟକ ଡକୁମେଣ୍ଟ କଥା ଯଦି କହିବି, ତ ଆପ୍ଲାଏ କରିବା ପୂର୍ବରୁ ଏହିସବୁ ଡକୁମେଣ୍ଟ ଆପଣମାନଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ ଆଉ ଆପଣମାନେ ରଖନ୍ତୁ। ଓକେ, ଆପଣଙ୍କର କାର୍ଡ଼ ବା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମିର କାଗଜ ଆଉ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ passport size photo. Okay guys, next ଏବେ ଜାଣିବା ଆମେମାନେ online apply process step by step. ଏବେ ମୁଖ୍ୟ ପ୍ରୋସେସ୍ ହେଉଛି ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଯାଆନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆଧାର ନମ୍ବର ଦିଅନ୍ତୁ, ପର୍ସନାଲ୍ ଡିଟେଲ୍ସ ଫିଲ୍ କରନ୍ତୁ। ନେକ୍ସଟ ଲ୍ୟାଣ୍ଡ ଡିଟେଲ୍ସ ଭରନ୍ତୁ, ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ସବୁ ଡିଟେଲ୍ସ ଚେକ୍ କରି ଆପଣମାନେ ସବମିଟ୍ କରନ୍ତୁ। ସବମିଟ୍ ପରେ ଆପ୍ଲିକେସନ୍ ନମ୍ବର ସେଭ୍ କରି ରଖନ୍ତୁ। ୱେବସାଇଟ୍ରେ ଚେକ୍ ଷ୍ଟାଟସ୍ ଅପସନ୍କୁ ଆପଣମାନେ ଯାଆନ୍ତୁ, ଆଧାର କିମ୍ବା ଆପ୍ଲିକେସନ୍ ନମ୍ବର ଦିଅନ୍ତୁ, ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। 2026ର ନୂଆ ଅପଡ଼େଟ୍ କଥା ଯଦି କହିବି, ତ 2026 ପାଇଁ କିଛି ନୂଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି। ଆଧାର ବ୍ୟାଙ୍କ ଲିଙ୍କ ଥିବା ଆବଶ୍ୟକ ଆଉ ଭେରିଫିକେସନ୍ ପ୍ରୋସେସ୍ ଅଧିକ ଷ୍ଟ୍ରିକ୍ଟ ହୋଇଛି। ତ ଭୁଲ ଇନଫର୍ମେସନ୍ ଦେଲେ ଆପଣମାନଙ୍କର ଫର୍ମ ଡାଇରେକ୍ଟ ରିଜେକ୍ଟ ହେବ। ଏଭଳି ଭାବରେ ଆପଣମାନଙ୍କୁ ସହଜରେ ସିଏମ୍ କିଷାନ ଯୋଜନା ଆପଣମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଏଭଳି ଭାବରେ ଆପଣ ସହଜରେ ସିଏମ୍ କିଷାନ ଯୋଜନା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏମିତି ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରନ୍ତୁ ଆଉ କମେଣ୍ଟ କରନ୍ତୁ। ଓକେ ଗାଇସ୍, ଆପଣ 4000 ପାଇଛନ୍ତି କି ନାହିଁ, କମେଣ୍ଟରେ ୟେସ୍ କିମ୍ବା ନୋ ଲେଖନ୍ତୁ।